ରୋହିତଙ୍କ ପରେ କିଏ ହେବେ ଭାରତର ନୂଆ ଅଧିନାୟକ? ଚାମ୍ପିୟନ ଟ୍ରଫି ପରେ କ୍ରିକେଟ ଦଳରେ ହେବ ବଡ଼ ପରିବର୍ତ୍ତନ। ଏହି ଦୁଇ ଖେଳାଳିଙ୍କ ଭିତରେ ଜୋରଦାର ଚାଲିଛି କସରତ। ଚାମ୍ପିୟନ ଟ୍ରଫି 2025 ଫାଇନାଲ ପରେ ଭାରତୀୟ କ୍ରିକେଟ ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇପାରେ। ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ନେତୃତ୍ୱ ପରିବର୍ତ୍ତନ ଉପରେ ବିଚାର କରୁଛି। ରୋହିତ ଶର୍ମାଙ୍କ ପରେ ଏବେ ଟିମ୍ ଇଣ୍ଡିଆର କମାଣ୍ଡ ଅନ୍ୟ କୌଣସି ଖେଳାଳିଙ୍କ ହାତକୁ ଯାଇପାରେ। ଶୁଭମନ ଗିଲ୍ ଏହି ଦୌଡ଼ର ଆଗରେ ଅଛନ୍ତି। ଗିଲ୍ ବର୍ତ୍ତମାନ ଟିମ୍ ଇଣ୍ଡିଆର ଉପ ଅଧିନାୟକ ମଧ୍ୟ ଅଛନ୍ତି। ରୋହିତ ଶର୍ମାଙ୍କ ସମ୍ପର୍କରେ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ। ଏକ ରିପୋର୍ଟ ଅନୁଯାୟୀ, 2025 ଚାମ୍ପିୟନ ଟ୍ରଫିର ଫାଇନାଲ ପରେ ରୋହିତଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇପାରେ। ଯଦି ରୋହିତ ଅଧିନାୟକ ପଦ ଛାଡ଼ି ଦିଅନ୍ତି, ତେବେ ଶୁଭମନ ଗିଲ୍ଙ୍କୁ କମାଣ୍ଡ ଦିଆଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ଦୌଡ଼ରେ ସମାନ ସ୍ଥାନରେ ଅଛନ୍ତି। ପାଣ୍ଡ୍ୟା ଜଣେ ଅଭିଜ୍ଞ ଖେଳାଳି ଏବଂ ଅଧିନାୟକତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଅନ୍ୟପକ୍ଷରେ ଗିଲ୍ ଏବେ ବି ଯୁବ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଦଳକୁ ସମର୍ଥନ କରିପାରିବେ। ଗିଲ୍ ଟି-20 ସିରିଜରେ ଭାରତର ଅଧିନାୟକତ୍ୱ କରିଛନ୍ତି। ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଜିମ୍ବାୱେକୁ 4-1 ଗୋଲରେ ପରାସ୍ତ କରିଥିଲା। ଏବେ ଶୁଭମନଙ୍କୁ ୱାନଡେରେ ମଧ୍ୟ ଅଧିନାୟକ ହେବାର ସୁଯୋଗ ମିଳିପାରେ। ଶୁଭମନଙ୍କ ବୟସ ମାତ୍ର 25 ବର୍ଷ ଏବଂ ତାଙ୍କ ପାଖରେ ବହୁତ ସମୟ ଅଛି। ଭବିଷ୍ୟତକୁ ଆଖି ଆଗରେ ରଖି ଟିମ୍ ଇଣ୍ଡିଆ ତାଙ୍କୁ ଅଧିନାୟକତ୍ୱର ସୁଯୋଗ ଦେଇପାରିବ। ଗିଲ୍ ବିରାଟ କୋହଲି ଏବଂ ରୋହିତଙ୍କ ସହ ଖେଳି ଅଭିଜ୍ଞତା ମଧ୍ୟ ହାସଲ କରୁଛନ୍ତି। ପାଣ୍ଡ୍ୟା ଜଣେ ଅଭିଜ୍ଞ ଖେଳାଳି ଏବଂ ଅଧିନାୟକତ୍ୱ ଦୃଷ୍ଟିରୁ ମଧ୍ୟ ତାଙ୍କର ଏକ ଭଲ ରେକର୍ଡ ଅଛି। ହାର୍ଦ୍ଦିକ କିଛି ମ୍ୟାଚରେ ଭାରତର ଅଧିନାୟକତ୍ୱ କରିଛନ୍ତି। ଯଦି ଆମେ 2027 ବିଶ୍ୱକପ୍ ଉପରେ ନଜର ପକାଇବା, ତେବେ ପାଣ୍ଡ୍ୟା ମଧ୍ୟ ଅଧିନାୟକତ୍ୱ ଦୌଡ଼ରେ ଅଛନ୍ତି। ତଥାପି ଏପର୍ଯ୍ୟନ୍ତ ଏହି ବିଷୟରେ ବିସିସିଆଇ ପକ୍ଷରୁ କୌଣସି ସରକାରୀ ସୂଚନା ମିଳିନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।